ବିବାହ, ଟଙ୍କା ଓ ଧୋକାର ଅଭିଯୋଗ। ମମତା ମଲ୍ଲିକଙ୍କ ମାମଲାରେ ବଢୁଛି ରହସ୍ୟ। ପ୍ରଥମ ବିବାହରୁ ଦ୍ୱିତୀୟ ସମ୍ପର୍କ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି ଅନେକ ଅଭିଯୋଗ। ଆଶ୍ରମରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେଉଁଠି କେଉଁଠି ରହିଥିଲେ ମମତା, ଖୋଜୁଛି ପୋଲିସ। ଅନେକ ଅଭିଯୋଗ ପରେ କନ୍ଧମାଳ ପୋଲିସର ତଦନ୍ତ ଆରମ୍ଭ। ଖୋଲିବ କି ସମସ୍ତ ରହସ୍ୟ? ଅଭିଯୋଗ ସତ କି ମିଥ୍ୟା, ଆଇନ ଓ ତଦନ୍ତ ପରେ ହିଁ ହେବ ସ୍ପଷ୍ଟ। ଆଜିର ଖବର କନ୍ଧମାଳ ଜିଲ୍ଲାକୁ କେନ୍ଦ୍ର କରିଥିବା ଏକ ଚର୍ଚ୍ଚିତ ମାମଲା ସମ୍ପର୍କରେ। ମମତା ମଲ୍ଲିକ ନାମକ ଜଣେ ମହିଳାଙ୍କ ବିରୋଧରେ ପରିବାର ଓ କିଛି ବ୍ୟକ୍ତିଙ୍କ ପକ୍ଷରୁ ଏକାଧିକ ଅଭିଯୋଗ ଆସିଛି। ଏହି ଅଭିଯୋଗଗୁଡ଼ିକ ମଧ୍ୟରେ ବିବାହ ସମ୍ପର୍କିତ ବିବାଦ, ଆର୍ଥିକ କାରବାର ଏବଂ ଅନ୍ୟାନ୍ୟ ଘଟଣା ସାମିଲ ରହିଛି। ତେବେ ଏହି ସମସ୍ତ ଅଭିଯୋଗର ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅଭିଯୋଗ ଅନୁସାରେ ମମତା ମଲ୍ଲିକ ପ୍ରଥମ ବିବାହ ପ୍ରଣବ ନାୟକଙ୍କ ସହ ହୋଇଥିଲା। ପରିବାର ପକ୍ଷରୁ ଦାବି କରାଯାଇଛି ଯେ 2020 ମସିହାରେ ପ୍ରଥମ ସ୍ୱାମୀଙ୍କ ସହ ବିବାଦ ପରେ ଟଙ୍କା ଓ ସାମଗ୍ରୀ ନେଇ ଚାଲିଯାଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ମିଲୁ ପ୍ରଧାନଙ୍କ ସହ ବିବାହ କରିଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ପରିବାର ପକ୍ଷରୁ ଆହୁରି ଅଭିଯୋଗ କରାଯାଇଛି ଯେ ବିଭିନ୍ନ ସମୟରେ ମାମଲାର ଭୟ ଦେଖାଇ ଚାପ ସୃଷ୍ଟି କରାଯାଉଥିଲା। ଏହି ସମସ୍ତ ଅଭିଯୋଗ ନେଇ ପୋଲିସ ତଦନ୍ତ କରୁଛି। ଅଭିଯୋଗରେ ଆହୁରି କୁହାଯାଇଛି ଯେ କିଛି ସମୟ ପରେ ସୁନା ଅଳଙ୍କାର ଓ ଟଙ୍କା ସମ୍ପର୍କିତ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହି ଅଭିଯୋଗଗୁଡ଼ିକର ପ୍ରମାଣ ଓ ସତ୍ୟତା ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ସୂଚନା ଅନୁସାରେ ଦଶପଲ୍ଲା ଅଞ୍ଚଳର ରହିବା, ଚକାପଦା ଅଞ୍ଚଳରେ ଏକ ଆଶ୍ରମ ସହ ସମ୍ପର୍କ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ରହିବା ନେଇ ମଧ୍ୟ ଅଭିଯୋଗ ଉଠିଛି। ଆଶ୍ରମ ସମ୍ପର୍କରେ ମଧ୍ୟ କିଛି ଅଭିଯୋଗ ଆସିଛି। ଆଶ୍ରମରେ ରହୁଥିବା କିଛି ବ୍ୟକ୍ତିଙ୍କ ସହ ଅନୁଚିତ ଆଚରଣ ଏବଂ ଆଶ୍ରମ ସମ୍ପତ୍ତି ସମ୍ପର୍କିତ ଅଭିଯୋଗ କରାଯାଇଛି। ଏହି ଘଟଣାଗୁଡ଼ିକ ନେଇ ମଧ୍ୟ ତଦନ୍ତ ଆବଶ୍ୟକ ବୋଲି କୁହାଯାଉଛି। ଅଭିଯୋଗ ଅନୁସାରେ ଆଶ୍ରମରୁ ଟଙ୍କା ଓ କିଛି ସାମଗ୍ରୀ ନେଇଯିବା ଭଳି ଅଭିଯୋଗ ମଧ୍ୟ ରହିଛି। ତେବେ ଏହି ଘଟଣାରେ କୌଣସି ଆଇନଗତ ପ୍ରମାଣ ଓ ତଦନ୍ତ ରିପୋର୍ଟ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ଦେବ। ପୋଲିସ ତଦନ୍ତରେ ମମତା ମଲ୍ଲିକ ବିଭିନ୍ନ ସ୍ଥାନରେ ରହିଥିବା ନେଇ ସୂଚନା ସଂଗ୍ରହ କରାଯାଉଛି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ, କଟକ ଏବଂ ଅନ୍ୟ ସ୍ଥାନ ସମ୍ପର୍କରେ ମଧ୍ୟ ଯାଞ୍ଚ ଚାଲିଛି। ଏହି ମାମଲାରେ କନ୍ଧମାଳ ପୋଲିସର ତଦନ୍ତ ଜାରି ରହିଛି। ପୋଲିସ ଅଭିଯୋଗ ସହ ଜଡ଼ିତ ସମସ୍ତ ପକ୍ଷର ବୟାନ ନେଉଛି ଏବଂ ଆବଶ୍ୟକ ପ୍ରମାଣ ସଂଗ୍ରହ କରୁଛି। ଭୁବନେଶ୍ୱରରେ ଲିଙ୍ଗରାଜ ନଗରରେ ଓୟୋରେ 15 ଦିନ ରହିଥିଲା। ପରେ ପୁଣି ଧ୍ରୁବ ମଲ୍ଲିକ ସହିତ ହୋଟେଲରେ ରହିଥିଲା। ଓୟୋ ଶହୀଦନଗର 15 ଦିନ ଧରି ରହିଲା। କଟକ ସୂତାହାଟ ପଠାଣ ବସ୍ତିରେ ମାସେ ରହିଲା। ପୁଣି ସାଲିଆ ସାହି ସର୍ଣ୍ଣାପଲ୍ଲୀରେ ରହିଲା 15 ଦିନ। ତାପରେ ଘାଟିକିଆ। ଶେଷରେ ସୈତାନ ମମତା ମଲ୍ଲିକକୁ ଧରିଲେ ଫୁଲବାଣୀ ଏସ୍ପି ରମେନ୍ଦ୍ର ପ୍ରସାଦ। ଏସ୍ପି ରମେନ୍ଦ୍ର ପ୍ରସାଦ ପାଇଁ କନ୍ଧମାଳ ଜିଲ୍ଲା ଆଜି ଗୌରବ ଅର୍ଜନ କରିଛି। ନାରୀ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସେ, ତାହା ଆମ ଓଡ଼ିଶା ପାଇଁ ଗର୍ବର ବିଷୟ। ଏହି ଘଟଣା ପୁଣି ଥରେ ଦେଖାଇଛି ଯେ କୌଣସି ଅଭିଯୋଗରେ ତୁରନ୍ତ ନିଷ୍କର୍ଷକୁ ନଯାଇ ଆଇନଗତ ପ୍ରକ୍ରିୟା ଉପରେ ଭରସା କରିବା ଆବଶ୍ୟକ। ଅଭିଯୋଗର ପାହାଡ଼, କିନ୍ତୁ ସତ୍ୟର ନିଷ୍ପତ୍ତି ଦେବ ତଦନ୍ତ ଓ ଆଇନ। ମମତା ମଲ୍ଲିକ ମାମଲାରେ ଆଗକୁ କଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।